Morning friends, welcome back to my channel. ତ ଆପଣ ସବୁ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି? ମୁଁ ବି ଭଲରେ ଅଛି। ତ କାଲିକି ଗଣେଶ ପୂଜା, ତ ନା ମୋତେ ଆଜି ସବୁ ପ୍ରିପାରେସନ୍, ଯେଉଁ ଏମିତି ସବୁ ଡେକୋରେସନ୍ ସବୁ ସେଗୁଡ଼ାକୁ ମୋତେ କରିବାକୁ ପଡ଼ିବ। ଏବେ 11ଟା, ହଁ, ସମାନ 11ଟା 10 ହେଇଛି ଠିକ୍। ତ ଏବେ ନା ମୁଁ ଲଞ୍ଚ ସବୁ ପ୍ରିପେୟାର କରିସାରିଲିଣି। ତ ଲଞ୍ଚରେ ଆଜି ମୁଁ ବନେଇଛି ଭାତ ଆଉ ସେ ଯେଉଁ କୋକୋନଟ୍ ଦେଇକିରି ବନେଇଛି ଆଜି, ଆଉ ତା ସହିତ ଡାଲମା, କାଙ୍କଡ଼ ଆଳୁ ଭଜା, ଗୋଟା ବାଇଗଣ ମସଲା ଦେଇକି ବନେଇଛି, ଆଉ ସାଲାଡ଼। ବାସ୍, ଏତିକି ହିଁ ଖାଇବା ଆଜି ବନିଛି। ଆଉ ଲଞ୍ଚ କିଛି ବି ଆପଣମାନଙ୍କୁ ସେୟାର ବି କରିନି, କାହିଁକିନା ମୋ ପାଖରେ ସମୟ ନଥିଲା। ମୁଁ ଶୀଘ୍ର ଟିକେ ଘର କାମ ସବୁ ସାରିଲି। ବହୁତ ଗୁଡ଼ିଏ କାଲି କପଡ଼ା ସଫା କରିଥିଲି, ସେଗୁଡ଼ାକ ପ୍ରେସ୍ କରିବାକୁ ପଡ଼ିବ, ସେଗୁଡ଼ିକ କାମ ମଧ୍ୟ ସାରିଲି। ରୋଷେଇବାସ ସବୁ ସରିଲା, ଯେମିତି ଘର ପୂଜା ବିଧି ସବୁ କିଛି କମ୍ପ୍ଲିଟ୍ ହେଇସାରିଲା ପରେ ହିଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ମୋତେ ନା ପୁରା ଥକା ବି ଲାଗିଲାଣି। କାଲି ସୋମବାର ଥିଲା, ଟିକେ ଥକା ଲାଗୁଛି ସେଥିପାଇଁ। ଇଆଡ଼େ ସକାଳୁ ବହୁତ ଗୁଡ଼ିଏ କାମ ବି ହେଇଗଲାଣି, ମୁଁ ଟିକେ ରେଷ୍ଟ ନେବି। ତ ମୁଁ ଭାବିଲି ନା ବ୍ଲଗ୍ ଟିକେ ଆରମ୍ଭ କରିଦେବା, ଆଉ ମୁଁ କେମିତି ସଜଉଛି ଗଣେଶ ପୂଜା ପାଇଁ। ସବୁଥର ଆମେ ମା ପୁଅ ଝିଅ, ମୋ ଝିଅ ମଧ୍ୟ, ଆମେ ତିନି ଜଣ ମିଶିକି ଘରେ କରୁଥିଲୁ। କିନ୍ତୁ ଏଥର ନା ଝିଅ ତ ହଷ୍ଟେଲରେ ଅଛି, ଆଉ ପୁଅ ସେ ଟ୍ୟୁସନରେ ମିଶି ଯାଇଛି, ସେଠି କରିବ, ସେ ଯେଉଁ କୋଚିଂ ଯାଉଛି ସେଠି। ଆଉ ବାକି ରହିଲି ମୁଁ ନା ଘରେ କରିବି। ମୁଁ ତ ବିନାୟକ ବ୍ରତ କରୁଛି ସବୁ ଚତୁର୍ଥୀରେ। ଗଲା ବର୍ଷ କିଛି ପ୍ରୋବ୍ଲେମ୍ ଥିବାରୁ କରିପାରିଲିନି, ଅସୁବିଧା ଥିବାରୁ ବହୁତ ମନ ବି ଖରାପ ଥିଲା, ପୂଜା କରିପାରିଲିନି ସେଥିପାଇଁ। ଏବେ ଯେମିତି ଜନ୍ମାଷ୍ଟମୀ, ସବୁଥର ଜନ୍ମାଷ୍ଟମୀ ମୁଁ ଘରେ ପାଳନ କରିଥାଏ, କେକ୍ କାଟିକିରି ବହୁତ ସୁନ୍ଦର ଭାବରେ ମୁଁ ବନଉଥାଏ। ମୋତେ ଦିନସାରା ନା ଏତେ କାମ ପ୍ରେସରରେ ନା ଥକା ବି ଜଣାପଡ଼େନି, ବହୁତ ଖୁସି ଲାଗେ ଗୋଟେ, ଯେମିତି ସତେ ଯେମିତି ସେଦିନ ଯେମିତି ସତରେ ଠାକୁର ଆମ ଘରେ ଜନ୍ମ ହେଇଛନ୍ତି, ସେମିତି ମୋତେ ଫିଲିଂ ହେଉଥିଲା। ଆଉ ଏ ବର୍ଷ ଗଲା, ସବୁ କିଛି ଗଲା, ବେକାର ହେଇଗଲା, କ'ଣ କରିବା। ଗୋଟେ ଦିନ ସମୟ ଅଛି, ମୁଁ ଜନ୍ମାଷ୍ଟମୀ ଜାଣିଲି, କାହିଁକିନା ମୋ ଏବେ ଦେହ ପା ଖରାପ ଥିଲା, ଆଉ ମୋତେ କେହି କହୁନାହାନ୍ତି କି ମୋର ହେଲେ ମୁଁ ହେଲେ ଦିମାଗରୁ ବାହାରି ପଡ଼ିଥିଲା ଜନ୍ମାଷ୍ଟମୀ ଅଛି। ତ ଗୋଟେ ଦିନ ସମୟ ତ ମୁଁ ସବୁ ଯୋଗାଡ଼ି ପାରିବିନି। ଇଆଡ଼େ ଦେହ ବି ଭଲ ନଥିଲା, ତ ହଜବେଣ୍ଡ ରାଗ ହେଲେ, କହିଲେ ବନ୍ଦ କରିଦେ ଜନ୍ମାଷ୍ଟମୀ, ଏମିତି କହିଲେ। କିନ୍ତୁ ମୁଁ ବନ୍ଦ କଲିନି, ମନ୍ଦିରକୁ ଯାଇକିରି ଯେମିତି ନର୍ମାଲ ଯେମିତି କରିବା କଥା କରିଦେଲି। ଆଉ ଘରେ କିଛି ବି କରିପାରିଲିନି, କିଛି ଭଲ ବି ଲାଗିଲାନି, ଆଉ କ'ଣ କରିବି। ଆଉ ଏବେ ନା ଗଣେଶ ପୂଜା, ଗଣେଶ ପୂଜା ନା ସେମିତି ନାହିଁ, ବେଶୀ କିଛି ଖାସ୍ ମୁଁ ବନେଇବିନି। ସୁଇଟ୍ ଗୁଡ଼ାକ ମୁଁ କିଣିକି ନେଇକି ଆସିଯିବି, ସବୁଥର ବନେଇ ଦେଉଥାଏ, କିନ୍ତୁ ଏଥର ନା କିଣିକି ଆଣିବି ହେରି। ଆଉ ବାକି ରହିଲା ମୋଦକ। ମୋଦକ 21ଟା ହେଉଛି ବିନାୟକ ବ୍ରତରେ, ଆପଣମାନେ ଜାଣିଥିବେ ଯେଉଁମାନେ କରୁଥିବେ ବିନାୟକ ବ୍ରତ, 21ଟା ମୋଦକ ବନା ହେବ। ଆଉ ମେଞ୍ଚି ସବୁ ଏମିତି ସିମ୍ପଲ୍ ବନେଇବି, ମୁଁ ଯାହା ଯେମିତି ନର୍ମାଲ୍ ବନେଇଦିଏ ସେଗୁଡ଼ାକ ହିଁ ବନେଇଦେବି। ଆଉ ମୋଦକର ରେସିପିଟା ମଧ୍ୟ ଦେବି, ମୁଁ କେମିତି ବନଉଛି। ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାରରେ ବନାଏ, କିନ୍ତୁ ଏଥର ନା ଭାବିଛି ସୁଜିରେ ବନେଇବି, ଟୁଟି ଫ୍ରୁଟି ଦେଇକି। ଅଧିକା ସମୟରେ ମୁଁ ଏଇଟା ହିଁ ବନେଇଦିଏ, କାହିଁକିନା ତାକୁ ଷ୍ଟିମ୍ କରିକିରି ଷ୍ଟିମ୍ କରିବାକୁ ପଡ଼େ। ଫ୍ରାଏ ମଧ୍ୟ କଲେ ହେବ, କିନ୍ତୁ ମୁଁ ନା ଷ୍ଟିମ୍ କରିଦିଏ। ଫ୍ରାଏ କରିଦେଲେ ନା ଉପବାସକୁ ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ଷ୍ଟିମ୍ କରେ। ଆଉ ଷ୍ଟିମ୍ କରିକିରି ଦିନ ସାରା ସେ 10ଟା ମୋଦକ ଆଉ 10ଟା ବ୍ରାହ୍ମଣକୁ ଦିଆହେଇଯାଏ, ଆଉ 10ଟା ଖାଇକିରି ରହିବାକୁ ପଡ଼େ। ତ ଏମିତି ଆଉ ଗୋଟେ ଠାକୁରଙ୍କ ପାଖରେ ରଖିବାକୁ ପଡ଼େ। ତ ଏମିତି 21ଟା, ତ ସେଥିପାଇଁ ମୁଁ ମୋଦକ ବନେଇବି, ମେଞ୍ଚି ଆଉ ଏତିକି ନର୍ମାଲ୍ ଏକା ବନେଇବି, ଆଉ ଯାହା ସୁଇଟ୍ କିଣିକି ନେଇକି ଆସିଯିବି ଏଥର। ଆଉ କେମିତି ମୁଁ ଡେକୋରେସନ୍ କରୁଛି, ତ ଚାଲନ୍ତୁ ଯିବା ଉପରକୁ। ଭାବୁଥିଲି ରେଷ୍ଟ ନେବି, କିନ୍ତୁ ସମୟ ନାହିଁ, ପୁଅ ଆସିବା ଟାଇମ୍ ହେଇଯିବ ମଧ୍ୟ। ମୁଁ ଭାବୁଛି ଯାଇକିରି ଉପରୁ କାମ ଟିକେ ସାରିଦେଇକି ପଳେଇ ଆସେ। ତ ଦେଖନ୍ତୁ, ଦୁଇଟା ବ୍ରହ୍ମକମଳ ହେଇଛି, ଯେଉଁଟାକି ଆଜି ରାତିରେ ହିଁ ଫୁଟିବ। ତ ଗୋଟେ ରଖିଦେବି ଠାକୁରଙ୍କୁ, ଗଣେଶଙ୍କ ପାଇଁ ଗୋଟେ ରଖିଦେବି, ଆଉ ଗୋଟେ ଆଜି ରାଧାକୃଷ୍ଣ ମନ୍ଦିରକୁ ରାତିକି ପଠେଇଦେବି। ତ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଉପରକୁ ଆସିଯାଇଛି, ଏଠି ହିଁ କରିବି। ଏଠି ସାଇବାବାଙ୍କର ମନ୍ଦିର, ଏଇଠି ହିଁ ମୁଁ ସବୁବେଳେ ଜନ୍ମାଷ୍ଟମୀ, ଗଣେଶ ପୂଜା, ସରସ୍ୱତୀ ପୂଜା, ସବୁ ଷଠି ଓଷା, ଯାହା ବି ପୂଜା ବିଧି ମୁଁ ଏଠି ହିଁ କରେ। ତ ମୁଁ ଏବେ କେମିତି ସବୁ ଡେକୋରେସନ୍ କରୁଛି ଆପଣମାନଙ୍କୁ ସେୟାର କରିଦେବି।
ଆଉ କ'ଣ କ'ଣ ସବୁ ଜିନିଷ ମାର୍କେଟରୁ ନେଇକି ଆସିଲି, ଆପଣମାନଙ୍କୁ ତ ସେୟାର ବି କରିପାରିଲିନି, ତ ଏବେ ନା ଆପଣମାନେ ଦେଖିଦେବେ। ଆଉ ଦେଇଛି ବୋଲେ ମୁଁ ଟିକେ ବଡ଼ ସାଇଜ୍ରେ ଲଗେଇଦେଲେ ଅଠାଟା ଭଲସେ ରହିବ, ସେଥିପାଇଁ। ତ ଏଠି ଗୋଟେ ତ ମୁଁ ଭାବୁଛି ଏଇ ଚୁମା ହିଁ ପକେଇ ଦେବା ଭଲ ଲାଗିବ। ଏଇଟା ପକେଇବି, ଏଇଟା ପକେଇବି, ଏଇଟା ଭଲ ଲାଗିବ। କ'ଣ କରିଛି ନା, ଯେଉଁ ବେଲ୍ ଯାକ ନେଇକି ଆସିଥିଲି, ତାକୁ ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ମୋଡ଼ିକିରି ଛୋଟ କରିକି ତାକୁ ଲଗେଇବି। ଦେଖନ୍ତୁ, ଏଇଟା ପକେଇବି। ଏଠି ଗୋଟେ ହେଇଗଲା। ହେଇଗଲା ଗୋଟେ। ସବୁ ବାଜିବ, ବହୁତ କାମ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ଏଇଟାକୁ ଲଗେଇଦେଲି। ଦେଖନ୍ତୁ, ରେଡ଼ି ହେଲା। ହେଲା, ବସେଇବି ଗଣେଶ ଚାଲିବି ଆଉ ତା ସହିତ ବାସ୍।
ଆଉ ଗୋଟେ ବନ୍ଧାକୋବି ଲଗେଇବା। କେତେ ସୁନ୍ଦର ଦେଖାଗଲା, ବହୁତ ହି ସୁନ୍ଦର। ଭାବୁଛି ଦି ସାଇଡ଼୍ରେ ଆଉ କିଛି ଫ୍ଲାୱାର ଟିକେ ଯୋଡ଼େଇଦେବି, ନହେଲେ ଏମିତି ନ ଥାଉ, ଏମିତି ସିମ୍ପଲ୍ ରଖିଦେବି। କେମିତି ଦେଖାଯାଉଛି ରଖିଦେବି। ଏଠି ଗୋଟେ କ୍ଲିପ୍ ମାରିଦେବି। ଏଇଟା ଯେଉଁ ଉଡ଼ୁଛି, ଏଇଟା ଉଡ଼ିବ। ଏପଟ ସାଇଡ଼୍ଟା ମଧ୍ୟ ସେମିତି କରିଦେବି। ମୁଁ ରେଡ଼ି କରିଦେଲି ଆଉ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ବହୁତ ସୁନ୍ଦର ଦେଖାଯାଉଛି। କାଲି ଠାକୁର ବସିଲେ ନା ଆହୁରି ବହୁତ ଭଲ ଦେଖାଯିବ। ତ ଦେଖନ୍ତୁ କେମିତି ଦେଖାଯାଉଛନ୍ତି ଠାକୁରଙ୍କର ଜାଗା, ଯେଉଁ ଆସ୍ଥାନ କହୁଛନ୍ତି। ତ ତାଙ୍କୁ ଟିକେ ବସେଇଲେ ହିଁ ଆଉ ଟିକେ ଭଲସେ ଜଣାପଡ଼ିବ ନା। ମୁଁ ଠାକୁରଙ୍କୁ ଯେତେବେଳେ ବସେଇବି କାଲି, ତ ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯିବେ। ତ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ତଳେ ସେମିତି ରଖିଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଆଉ କ'ଣ, ମୁଁ ଭାବୁଛି ଆଉ ଏତିକିରେ ହିଁ ରଖିବି, କାହିଁକିନା ବେଶୀ ଅବରଜବର କଲେ ନା ଗାଲଜିଆ ଦେଖାଯିବ। ଏତିକି ହିଁ ଥାଉ, ସିମ୍ପଲ୍ ହିଁ ଥାଉ। ତ ଦେଖିଲେ ଆପଣମାନେ ମୁଁ କେମିତି ସଜେଇଲି। ତ ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ସବୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭିଡ଼ିଓ ନେକ୍ସଟ ଭିଡ଼ିଓରେ। Bye bye. ହଁ, ଆଉ ଗୋଟେ ସେ ଆପଣମାନଙ୍କୁ ତ ଦେଖେଇଲେ ନା ବ୍ରହ୍ମକମଳ, ଯେଉଁଟାକି ଭାବୁଛି ଆଜି ସନ୍ଧ୍ୟାରେ ଫୁଟିଯିବ, ତ ବହୁତ ଭଲ ହେବ, ରାତିରେ ଠାକୁରଙ୍କ ପାଖରେ ପହଞ୍ଚେଇଦେବି। ମୁଁ ଡବାରେ ଗୋଟେ ପିତ୍ତଳରେ ଥିଲା, ସେଇଟା ଯେଉଁଟା କ'ଣ ହେଲା ନା କଣା ହେଇଗଲା ଗଙ୍ଗା ଜଳ ରଖି ରଖି। ତ ଏଇଟା ଗୋଟେ ମଗେଇଥିଲି ଅନଲାଇନ୍ରେ। ତ ଆକୁ ମୁଁ ଏବେ ସୋମବାର କରୁଛି ନା, ସୋମବାର ମନ୍ଦିରକୁ କ୍ଷୀର ନେବାକୁ ହେବ। ତ କେତେ ସୁନ୍ଦର ଦେଖାଯାଉଛି, ମୋତେ ଏଇଠୁ ନଜର ହିଁ ହଟେଇବାକୁ ଇଚ୍ଛା ହେଉନି, ଏଠି ହିଁ ଦେଖିବାକୁ ଇଚ୍ଛା ହେଉଛି। ବହୁତ ହିଁ ସୁନ୍ଦର ଦେଖାଯାଉଛି, ମୋତେ ଏଇଠୁ ଉଠିକି ଯିବାକୁ ଇଚ୍ଛା ହେଉନି।